ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ତ ଆସନ୍ତୁ ଆଜି ଆମ ଚାଞ୍ଚିପଦା ପଞ୍ଚାୟତରେ ହେଉଥିବା ରଥର ପରିକ୍ରମା, ଜଗନ୍ନାଥଙ୍କର ରଥ। ତ ଇଏ ଜଗନ୍ନାଥଙ୍କର ରଥର ପରିକ୍ରମା ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ହେଇ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ, ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ ରଥ, ଏ ହେଉଛି ରଥ ଚାଲିଛି ଚାଞ୍ଚିପଦା ପଞ୍ଚାୟତରେ। ତ ଏ ହେଉଛି କ୍ଷେତ୍ରପାଟଣା ଗ୍ରାମ। ଏ ଗ୍ରାମରେ ଚାଲିଛି ରଥ ଏବଂ କେମିତି ଦାନ କରୁଛନ୍ତି ଏବଂ କ'ଣ କୀର୍ତ୍ତନ ଚାଲିଛି କେମିତି ଏବଂ କେଉଁଭଳି ଭାବରେ ତାକୁ ସମ୍ବର୍ଦ୍ଧନା ଦିଆଯାଉଛି, ତାହା ସବୁ ଦେଖେଇବି। ତ ପ୍ରଥମେ ଏଗୁଡ଼ିକ ଦେଖନ୍ତୁ, ତାପରେ ସବୁ କିଛି ମୁଁ ଦେଖେଇବି ଏ ଭିଡ଼ିଓରେ। ଆସନ୍ତୁ ଦେଖିବା। କୀର୍ତ୍ତନ ବି ଚାଲିଛି ଏବଂ ଶଙ୍ଖର ଧ୍ୱନିରେ ମଧ୍ୟ ଗାଁ ପ୍ରକମ୍ପିତ ହେଉଛି। ଜଗନ୍ନାଥଙ୍କର ରଥ ଦେଖନ୍ତୁ, ତିନୋଟି ଗାଡ଼ି ଚାଲିଛି। ଗୋଟିଏ ଗାଡ଼ିରେ କୀର୍ତ୍ତନ ବାଲା ଏବଂ ଅନ୍ୟ ଗାଡ଼ିରେ ରଥ ଏବଂ ଅନ୍ୟ ଗାଡ଼ିରେ ଆଉ ଯେଉଁ ଲେଡ଼ିସ୍ ମାନେ ବି ଯାଉଛନ୍ତି, ତାଙ୍କୁ ନିଆ ଚାଲିଛି। ଦେଖନ୍ତୁ ଚାଲିଛି ରଥ ଏବଂ କୀର୍ତ୍ତନ ମଧ୍ୟ। ଇଏ ହେଉଛି ହରିପୁର ଦୃଶ୍ୟ। ଦେଖନ୍ତୁ, ହରିପୁରରେ ଚାଲିଛି, ଏମିତି ଚାଲିଥିଲା। ତ ଏମିତି ସବୁ ଗାଁରେ, ଚାଞ୍ଚିପଦା ପଞ୍ଚାୟତର ସବୁ ଗାଁରେ ଚାଲିଛି। ହରିପୁର, କ୍ଷେତ୍ରପାଟଣା, ମଗୁସିରିଆ, ଚାଞ୍ଚିପଦା, ଏମିତି 11ଟା ୱାର୍ଡ଼ ରହିଛି। 11ଟା ୱାର୍ଡ଼ରେ ସବୁ ଗାଁରେ ଏମିତି ହିଁ ଚାଲିଛି। ରଥକୁ ପରିଚାଳନା କରୁଛନ୍ତି ଆମର ଯୁବ ନେତା ପଙ୍କଜ ଦଳେଇ ଏବଂ ତତ୍ ସହିତ ଗ୍ରାମବାସୀମାନେ ଏବଂ ସରପଞ୍ଚ, BLW ଏବଂ ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବରମାନେ। ତ ଏ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ସମସ୍ତେ ଏହି ରଥକୁ ସମ୍ବର୍ଦ୍ଧନା ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।